ପରବର୍ତ୍ତୀ ଖବରକୁ ଆସିବା। ଦୁର୍ଘଟଣାରେ ଓଲଟି ପଡ଼ିଥିବା ଭ୍ୟାନ୍ରୁ କୁକୁଡ଼ା ବୋହି ନେଲେ ଲୋକ। କେନ୍ଦୁଝର ଜିଲ୍ଲା ଦେଇ ଯାଇଥିବା 49 ନମ୍ବର ଜାତୀୟ ରାଜପଥର ଚିଲିଦା ନିକଟରେ ଏକ କୁକୁଡ଼ା ବୋଝେଇ ପିକଅପ୍ ଭ୍ୟାନ୍ ଭାରସାମ୍ୟ ହରାଇ ଓଲଟି ପଡ଼ିଛି। ଦୁର୍ଘଟଣା ପରେ ଗାଡ଼ି ଭିତରେ ଥିବା କିଛି କୁକୁଡ଼ା ମରିଯାଇଥିବା ବେଳେ ଅନେକ କୁକୁଡ଼ାଙ୍କୁ ଲୋକେ ବୋହି ନେଇଯାଇଛନ୍ତି। କୁକୁଡ଼ାଗୁଡ଼ିକୁ ଲୋକେ ବାଇକ୍ରେ ବୋହି ନେଉଥିବାର ଦେଖିବାକୁ ମିଳିଛି। କୁକୁଡ଼ା ବୋଝେଇ ପିକଅପ୍ ଭ୍ୟାନ୍ଟି ଅନୁଗୁଳରୁ ରାଇରଙ୍ଗପୁରକୁ ଯାଉଥିବା ଜଣାପଡ଼ିଛି। ଘଟଣାସ୍ଥଳରେ ତୁରୁମୁଙ୍ଗା ପୋଲିସ ପହଞ୍ଚି ତଦନ୍ତ କରିଛି। ଦୁର୍ଘଟଣାରେ ଓଲଟି ପଡ଼ିଥିବା ଭ୍ୟାନ୍ରୁ କୁକୁଡ଼ା ବୋହି ନେଲେ ଲୋକ। ଇଏ ଦୃଶ୍ୟ ମଧ୍ୟ ଆପଣ ଦେଖୁଛନ୍ତି ଯେ କିଭଳି ଭାବେ କୁକୁଡ଼ାକୁ ବାଇକ୍ରେ ମଧ୍ୟ ଧରି ବୋହି ନେଉଛନ୍ତି, ଯେତେବେଳେ କି ଇଏ ଭ୍ୟାନ୍ ଓଲଟି ପଡ଼ିଛି। ତେଣୁ ଏ ଚିତ୍ର ମଧ୍ୟ ଆପଣ ଦେଖିପାରୁଛନ୍ତି ସାମ୍ନାକୁ ଆସୁଛି। ଏ କେନ୍ଦୁଝର 49 ନମ୍ବର ଏନ୍ଏଚ୍ର ଚିଲିଦା ନିକଟରେ ହିଁ ଏହି ଦୁର୍ଘଟଣା ଘଟିବା ପରେ ଏଭଳି କିଛି ଦୃଶ୍ୟ ସାମ୍ନାକୁ ଆସୁଛି ଏବଂ କିଛି ଲୋକ ହାତରେ ଧରି ମଧ୍ୟ ଚାଲି ଚାଲି ଯାଉଛନ୍ତି, ଆଉ କିଛି ଲୋକ ବାଇକ୍ରେ ବୋହି ନେଉଥିବାର ଆପଣ ଦେଖୁଛନ୍ତି। ଲୋକ ମଧ୍ୟ ସେଠି ରୁଣ୍ଡ ହୋଇଛନ୍ତି କୁକୁଡ଼ାକୁ ନେବା ପାଇଁ। ଯେତେବେଳେ କି ଦୁର୍ଘଟଣା ଘଟିଛି, ଭ୍ୟାନ୍ଟି ଓଲଟି ପଡ଼ିଛି, ତାପରେ ଏଭଳି ଭାବେ କୁକୁଡ଼ାକୁ ବୋହି ନେଉଛନ୍ତି ଲୋକ, ଯାହାର ଚିତ୍ର ମଧ୍ୟ ଆପଣ ଦେଖିପାରୁଛନ୍ତି।